Hello friends, welcome to my YouTube channels. ମୁଁ ଆପଣମାନଙ୍କୁ ଆଜି ଏମିତି ଏକ ଗଳ୍ପ କହିବା ପାଇଁ ଯାଉଛି। ବିଶ୍ୱାସ ରଖନ୍ତୁ, ଏ ଆପଣଙ୍କର ଜୀବନ ଚିନ୍ତାଧାରାକୁ ବଦଳାଇ ଦେବ। ଆଉ ଯେଉଁମାନେ ବି ସ୍ୱପ୍ନ ଦେଖୁଛନ୍ତି ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ଅନ୍ୟର ସାହାରା ଖୋଜୁଛନ୍ତି, ତ ସେମାନେ ଏଇ ଷ୍ଟୋରିଟି ବା ଏଇ ଗଳ୍ପଟି ନିଶ୍ଚୟ ଶୁଣନ୍ତୁ, ଯାହାଦ୍ୱାରା କି ନିଜର ସ୍ୱପ୍ନକୁ ସାକାର କରିବା ପାଇଁ କିଛି ତ କିଛି ରାସ୍ତା ମିଳିଯାଇପାରେ। ଗଳ୍ପରେ ଜଣେ ଯୁବକ ବଢ଼ିବା ପାଇଁ ସ୍ୱପ୍ନ ଦେଖିଲେ, ହେଲେ ସ୍ୱପ୍ନ ସାକାର ହେବ କେଉଁପରି ମାଆକୁ ପଚାରିଲେ। ମାଆ କହିଲେ, ମୁଁ କ'ଣ ବା ସାହାଯ୍ୟ କରିପାରିବି, ମୋ ପାଖରେ ଯାହା ତ ଥିଲା ସବୁ ଦେଇସାରିଛି। ତାପରେ ଯୁବକ ଶିକ୍ଷକଙ୍କୁ ପଚାରିଲେ। ଶିକ୍ଷକଙ୍କୁ ପଚାରିଲେ ଯେ ସ୍ୱପ୍ନ ସାର୍ଥକ କରିବା ପାଇଁ ଶକ୍ତି ପାଇବେ କେଉଁଠି? ଏହାପରେ ଶିକ୍ଷକ କହିଲେ ଯେ ଶୁଣିଛି ସଫଳତା ପାଇବା ପାଇଁ ରହସ୍ୟ ଏଭରେଷ୍ଟ ଉପରେ ଅଛି। ମୁଁ ବି ଯାଇଥିଲି, ହେଲେ ଥଣ୍ଡା ପବନ ଛଡ଼ା କିଛି ପାଇଲି ନାହିଁ। ଫେରିବା ବେଳକୁ ସମୟ ବିତି ସାରିଥିଲା। ତାପରେ ଯୁବକ ନିରାଶ ହୋଇ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ଆଉ ସେଇଭଳି ସନ୍ନ୍ୟାସୀଙ୍କୁ ମଧ୍ୟ ସ୍ୱପ୍ନ କେମିତି ସାକାର ହେବ ତାହା ମଧ୍ୟ ପଚାରିଲେ। ଏହା ଶୁଣି ସନ୍ନ୍ୟାସୀ କହିଲେ, ପ୍ରାର୍ଥନା କର ପୁଅ। ଶେଷରେ ନାନା ମୁନିଙ୍କ ନାନା ମତ ଶୁଣି ଯୁବକ ମୁଣ୍ଡ ଗୋଳମାଳ ହୋଇଗଲା। କ'ଣ କରିବେ ବୁଝିପାରିଲେ ନାହିଁ। ବିବ୍ରତ ହୋଇ ବୁଲୁଥିବା ବେଳେ ଜଣେ ବିଜ୍ଞ ବୃଦ୍ଧଙ୍କୁ ଦେଖାହେଲା। ବୃଦ୍ଧ ପଚାରିଲେ, କ'ଣ ହେଲା? ଯୁବକ କହିଲେ, ସ୍ୱପ୍ନ ସାକାର ହେବ କେମିତି? ଅନେକଙ୍କୁ ପଚାରିଲି, କେହି କହିପାରିଲେନି। ସେଇଠୁ ବୃଦ୍ଧ ହସି ହସି କହିଲେ, ଆଜ୍ଞା ସମସ୍ତଙ୍କୁ ପଚାରିଛ, ଆଚ୍ଛା ନିଜକୁ ପଚାରିଛ? ଯୁବକ ଚମକି ପଡ଼ିଲେ ଆଉ ନିଜର ଭୁଲ ବୁଝିପାରିଲେ। ତେଣୁ ବନ୍ଧୁଗଣ, ଆପଣମାନେ ବି ଯଦି ସେ ଯୁବକ ଭଳି ଜୀବନରେ ବଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ କାହାରିଠାରୁ ପରାମର୍ଶ ନେବା ଅପେକ୍ଷା ନିଜେ ଗୋଟିଏ ଶାନ୍ତ ଜାଗାରେ ବସନ୍ତୁ ଆଉ ପଚାରନ୍ତୁ ଯେ ମୁଁ ଜୀବନରେ କ'ଣ କରିବା ପାଇଁ ଚାହୁଁଛି, ମୋର ସ୍ୱପ୍ନ କ'ଣ, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ। ନିଶ୍ଚୟ ଦେଖିବେ ଆପଣ ନିଜର ଉତ୍ତର ନିଶ୍ଚୟ ନିଜେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଗଳ୍ପ କେମିତି ଲାଗିଲା ମୋତେ comment me and please like and subscribe my channel.